ଯାଜପୁରର ଦଶରଥପୁର ବ୍ଲକ କସପା ପଞ୍ଚାୟତର ବ୍ରହ୍ମଚାରୀ ପାଟଣାଠାରେ କାଣୀ ନଦୀରେ 50 ଫୁଟର ଘାଇ ଫଳରେ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ଜଳମଗ୍ନ। ଜଳମଗ୍ନ ହେବା ଫଳରେ ସ୍ଥାନୀୟ ଅଞ୍ଚଳବାସୀ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
କାଣୀର ବାମ ପାର୍ଶ୍ୱରେ ଆଜି ଗୋଟେ ଘାଇ ହେଇଛି। ଯେଉଁ ଘାଇ ହେଇଛି, ସେଥିରେ ତିନୋଟି ପଞ୍ଚାୟତ ଆଫେକ୍ଟେଡ଼, କସବା, ଦୁର୍ଦୁରାନ୍ତା ଆଉ ମଲ୍ଲିକାପୁର। ଯେଉଁ ତିନୋଟି ଗାଁ, ତିନୋଟି ପଞ୍ଚାୟତ ଆଫେକ୍ଟେଡ଼, ସେଥିରେ ପ୍ରାୟ 25ରୁ 30ଟି ଗାଁ ରହିଛି। ତେଣୁ ସାଧାରଣ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ସେମାନେ ଯେଉଁଠି ଶୁଖିଲା ସ୍ଥାନ ଏବଂ ପକ୍କା ଘର ଅଛି, ସେ ଜାଗାକୁ ଲୋକମାନଙ୍କୁ ଇଭାକୁଏଟ୍ କରିବେ ଏବଂ ଗାଈ ଗୋରୁମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା କରୁଛନ୍ତି। ଏବଂ ରିଲିଫ୍ ସାମଗ୍ରୀ ତୁରନ୍ତ ଆସିକି କାଲି ରିଲିଫ୍ ସାମଗ୍ରୀ ପହଞ୍ଚିବ। ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଆଶ୍ରୟ ନେଇଥିବେ, ସେମାନଙ୍କୁ ଆଶ୍ରୟସ୍ଥଳରେ ଖାଇବାକୁ ଦେବାର ବ୍ୟବସ୍ଥା କରାଯିବ।
ଘଟଣାସ୍ଥଳକୁ ଆପଣ ଯାଇଥିଲେ, କେତେ ଫୁଟ କଣ ଘାଇ ଅଛି ବର୍ତ୍ତମାନ?
ଘାଇ ପ୍ରାୟ 70-80 ଫୁଟ ଘାଇ ହେଇଗଲାଣି। ଆହୁରି ଖାଉଛି, ରାତିରେ କହିହେବନି ଆହୁରି କେତେ ଟିକେ ବଢ଼ିଯାଇପାରେ। 70-80 ଫୁଟ ଚଉଡ଼ାର ଘାଇ ହେଇଛି।
ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ କାଣୀ ନଦୀରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି।
କାଣୀ ନଦୀରେ ଜମା ବନ୍ଧ ନଥିଲା, ବନ୍ଧ ନୂଆ ହେଇଛି। ଟିକେ କେଉଁଠି ଦୁର୍ବଳ ରହିଲାଠୁ ପାଣି ଟିକେ ଓଭରଫ୍ଲୋ ହେଲେ ଏ କରୁଛି। ନୂଆ ବନ୍ଧ ହେଇଛି, ବନ୍ଧ ବି ସମ୍ପୂର୍ଣ୍ଣ ସରିନାହିଁ, ବନ୍ଧ କାମ ଚାଲୁ ରହିଛି। ତା ଭିତରେ ଏମିତି ଛୋଟିଆ ଛୋଟିଆ ଯେଉଁ ଜାଗାରେ ଦୁର୍ବଳ ଅଛି, ସେ ଜାଗାରେ ଏମିତି ଘଟୁଛି। ନିଶ୍ଚିତ ଭାବରେ ସୁଦୃଢ଼ୀକରଣ କରିବା ପାଇଁ ସ୍ଥାୟୀ ବ୍ୟବସ୍ଥା ସରକାର ଚିନ୍ତା କରିଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାମ ହେବ।
ସ୍ନିଗ୍ଧା, ବିଡ଼ିଓ ଦଶରଥପୁର।
କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ?
ଆମର ନିୟର ଆବାଉଟ୍ ତିନିଟି ଜିପି ଏପର୍ଯ୍ୟନ୍ତ, ଆମର ତିନିଟି ଜିପି ଆମେ ଆକଳନ କରିସାରିଛୁ ଆଫେକ୍ଟେଡ଼ ହେଇଛନ୍ତି। ସେଥିରୁ ଆମର 11ଟା ଗାଁ ଆଫେକ୍ଟେଡ଼ ହେଇଛନ୍ତି। ଆମ ତରଫରୁ ଆମେ କମ୍ପ୍ଲିଟ୍ ପ୍ରସ୍ତୁତ ଅଛୁ, ପ୍ରଶାସନ ତରଫରୁ ଆମେ କମ୍ପ୍ଲିଟଲି ପ୍ରସ୍ତୁତ ଅଛୁ। ଆମର ଲୋକମାନଙ୍କର ଇଭାକୁଏସନ୍ ପାଇଁ ବୋଲି ଆମର ମାଇକିଂ ବି ସରିଛି। ଆମେ ଲୋକମାନେ, ଆମର ତିନିଟା ସ୍କୁଲ ଅଲରେଡ଼ି ରେଡ଼ିନେସ୍ରେ ଅଛି। ସ୍କୁଲକୁ ସେମାନେ ଇମିଡ଼ିଏଟଲି ସିଫ୍ଟ ହେଇଯିବେ। ସେଠି ସାନିଟେସନକୁ ନେଇକି, ମେଡ଼ିସିନ୍ସକୁ ନେଇକି ସବୁ ଭାବରେ ଆମେ ପ୍ରସ୍ତୁତ ଅଛୁ। ଆଉ ହେବ ହେଲେ ରାତିରେ ଯଦି ସେମାନେ ଯାଉଛନ୍ତି, ତାଙ୍କର ରାତିର ଭୋଜନ ସାରିକି ଯଦି ସେମାନେ ଯାଉଛନ୍ତି, ଇମିଡ଼ିଏଟଲି ଆମେ ତାଙ୍କୁ ହେବ ହେଲେ ଡ୍ରାଏ ଖାଦ୍ୟ ବି ଦିଆହେବ।
ଆଉ କୋଉ କୋଉ ଅଞ୍ଚଳରେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯୋଉଠି ଘାଇ ସୃଷ୍ଟି ବି ହେଇପାରେ, ସେ ପାଇଁ କିଛି ବ୍ୟବସ୍ଥା କରାଯାଇଛି ଆଗରୁ?
ହଁ, ଆମେ ଆଉ ଗୋଟେ ଭାବିଥିଲୁ କଣ୍ଟପଡ଼ାରେ, ସେଇଠି ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆମେ ତାକୁ ଆକଳନ କରିଥିଲୁ ସକାଳେ, କିନ୍ତୁ ଏଇଠି ହେଇଛି। ଏବେ ପର୍ଯ୍ୟନ୍ତ ଆମେ ସେମିତି କିଛି ଆକଳନ କରିନାହୁଁ।
ଆଜି ରାତିରେ କିଛି ଇଭାକୁଏସନ୍ ହେବାର ପ୍ରୋସେସ୍ ଅଛି କି?
ହଁ, ଆଜି ରାତିରେ କିଛି ଜଣ ଲୋକ ବି ଯାଇପାରନ୍ତି। ଆମର ସେ ସ୍କୁଲକୁ, ମୁଁ ଯେମିତି କହିଲି, ସେ ସ୍କୁଲକୁ ହେଉଛି କିଛି ଲୋକ ଇଭାକୁଏସନ୍ ହେଇପାରନ୍ତି।
କ'ଣ କ'ଣ ଆଉ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ କିମ୍ବା ଟିମ୍ କେମିତି ସହଯୋଗ?
ଓଡ୍ରାଫ୍ ଟିମ୍ ବି ଆମର ଜିଲ୍ଲାରେ ଅଲରେଡ଼ି ଅଛନ୍ତି ରେଡ଼ିନେସ୍ରେ। ଦରକାର ହେବ ହେଲେ ଆମେ ଡାକିବୁ।